5ଟି ସଚିବ ଭିକେ ପାଣ୍ଡିଆନ ବ୍ୟାସନଗରକୁ 2 ଦିନିଆ ଗସ୍ତରେ ଆସିଥିଲେ। ପାଣ୍ଡବାବୁଙ୍କ ସଭାକୁ ବିଜେଡିର ବିଧାୟକ, ସାଂସଦ, ଯାଜପୁର ଜିଲ୍ଲାପାଳ, ବିଡିଓମାନେ ଲୋକ ବୋହି ଆଣିଥିଲେ। ସରକାରୀ ଅଧିକାରୀ ବାବୁଙ୍କ ସଭାରେ ବହୁ ଲୋକଙ୍କ ସମାବେଶ ବି ହୋଇଥିଲା। 10 କୋଟିରୁ ଅଧିକ ଟଙ୍କା ସଚିବଙ୍କ ସଭା ପାଇଁ ଖର୍ଚ୍ଚ ହୋଇଥିଲା। କୋରାଇ ଅଞ୍ଚଳର ବିକାଶ ପାଇଁ ପାଣ୍ଡିଆନ ଅର୍ଥରାଶି ମଧ୍ୟ ଘୋଷଣା କରିଥିଲେ। ମାତ୍ର ଖୋର୍ଦ୍ଧା ଭଳି ବହୁ ଜିଲ୍ଲାରେ ପାଣ୍ଡିଆନ ଆକର୍ଷଣୀୟ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମୟ ସୀମା ମଧ୍ୟରେ କାର୍ଯ୍ୟକାରୀ ହୋଇନାହିଁ। ଏଣୁ କୋରେଇ ପାଇଁ ପାଣ୍ଡିଆନ ଦେଇଥିବା କୁଢ଼ କୁଢ଼ ପ୍ରତିଶ୍ରୁତି ଅନ୍ୟ ଜିଲ୍ଲା ଭଳି ଆବର୍ଜନାକୁ ଫୋପାଡ଼ି ଦେଲେ କୋରାଇ ସଂଗ୍ରାମ ସମିତି ନୀରବ ରହିବ ନାହିଁ ବୋଲି ସତର୍କ କରିଦେଇଛି। ନିର୍ବାଚନ ପୂର୍ବରୁ ସବୁ କାର୍ଯ୍ୟକୁ କାର୍ଯ୍ୟକାରୀ ନକଲେ କୋରାଇ ସଂଗ୍ରାମ ସମିତିର ଆନ୍ଦୋଳନକୁ ସାମ୍ନା କରିବାକୁ ପଡ଼ିବ ବୋଲି ସଭାପତି ବିଦ୍ୟାଧର ମହାନ୍ତି କହିଛନ୍ତି। ବ୍ୟାସନଗର ଚାନ୍ଦମାଠାରେ ସେପ୍ଟେମ୍ବର 1 ତାରିଖ ଜନଶୁଣାଣି ସଭାରେ ଆଡ଼ିବନ୍ଧ ନିର୍ମାଣ, ନଦୀବନ୍ଧ ରାସ୍ତା ନିର୍ମାଣ, କୋରାଇ ଅଞ୍ଚଳର ମୁଖ୍ୟ ରାସ୍ତା ନିର୍ମାଣ, କୋରାଇ ସ୍ୱାସ୍ଥ୍ୟକେନ୍ଦ୍ର ନିମନ୍ତେ ସର୍ବମୋଟ 85 କୋଟି ଅର୍ଥ ଘୋଷଣା କରିଥିଲେ ପାଣ୍ଡିଆନ। ମାତ୍ର ବ୍ୟାସନଗରରେ ଥିବା ବହୁ ସମସ୍ୟାକୁ ଅଣଦେଖା କରିବା ଦୀପତଳ ଅନ୍ଧାର ସଦୃଶ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ବହୁ ଦିନ ଧରି ଦାବି ହେଉଥିବା ଯାଜପୁର ରୋଡକୁ ସବ୍ ଡିଭିଜନ ଘୋଷଣା ପ୍ରସ୍ତାବ ସହିତ ବ୍ୟାସନଗର ସରୋବର କାର୍ଯ୍ୟକ୍ଷମ କରା ନଯିବା ଘଟଣାକୁ ତୀବ୍ର ସମାଲୋଚନା କରିଛି ସଂଗ୍ରାମ ସମିତି। ଏହା ସହିତ ତହସିଲ ଅଧୀନରେ ଥିବା ଦୀର୍ଘଦିନର ଜମିଜମା କେସ୍ ଫଇସଲା କରି ଭୂମିହୀନ ବସ୍ତିବାସିନ୍ଦାମାନଙ୍କୁ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ କଲେ ଆସନ୍ତା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ କୋରାଇ ସଂଗ୍ରାମ ସମିତିର ଜନ ଆନ୍ଦୋଳନକୁ କଡ଼ା ମୁକାବିଲା କରିବାକୁ ପଡ଼ିବ ବୋଲି ସଂଗ୍ରାମ ସମିତିର ସଭାପତି ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି।
ସରୋବରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଜମି ଜମା ମାମଲାର ଫଇସଲା କରିବା, ବ୍ୟାସନଗରରେ ସବ୍ ଡିଭିଜନ ଘୋଷଣା କରିବା, ଏ କଥା ଆଜି ବନ୍ଦ ରହିଯାଇଛି। କଣ ପାଇଁ ମାନ୍ୟବର ସଚିବ ଆମ ଦାବି ଭିତରେ ଗୋଟିଏ କହିଲେ, କୋରେଇ ଆଡ଼ିବନ୍ଧ ପାଇଁ ଆମେ 20 କୋଟି ଟଙ୍କା ଦବୁ, ଆଉ ଆପଣଙ୍କର ଯୋଉ ବନ୍ଧ ଅଛି ସରସଦା ଠାରୁ ମଥୁରାପୁର ପର୍ଯ୍ୟନ୍ତ, ସେ ବନ୍ଧରେ ଆମେ ମଧ୍ୟ ସେଥିରେ 50 କୋଟି ଟଙ୍କା ଅନୁଦାନ ଦବୁ ଏବଂ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ 20 କୋଟି ଟଙ୍କା ଦବୁ। କଣ ହେଇଛି ଏଠି? କୁଆଡ଼େ ଗଲା କୋରେଇ ଭବନ ପାଣି କହିଲେ? କୁଆଡ଼େ ଗଲା ଆଜି ସବ୍ ଡିଭିଜନ? କୁଆଡ଼େ ଗଲା ଆପଣଙ୍କର ବ୍ୟାସନଗର ବିପର୍ଯ୍ୟସ୍ତ ଅବସ୍ଥାର ଘୋଷଣା? ଇଏ ଘୋଷଣା କେବଳ ଘୋଷଣା ରହିଗଲେ କୋରେଇ ସଂଗ୍ରାମ ସମିତି ଏଥିପାଇଁ ନୀରବ ରହିବ ନାହିଁ। ଯେତେବେଳେ କୋରେଇ ସଂଗ୍ରାମ ସମିତି ସ୍ୱାଗତ କରିବ 5ଟି ସଚିବକୁ, ତୁରନ୍ତ ଆକଳନ କରି ମାନ୍ୟବର ଜିଲ୍ଲାପାଳଙ୍କୁ ଏଷ୍ଟିମେଟ କରି ନିର୍ବାଚନ ପୂର୍ବରୁ ଯଦି କାର୍ଯ୍ୟ ନ କରାଯାଏ, ବାଧ୍ୟ ହୋଇ କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ମହାବିପ୍ଳବ କରିବ। କୋରେଇ ଏକ ଅନୁନ୍ନତ ଅଞ୍ଚଳ, କୋରେଇରେ ବିକାଶ ହେଇନି। 23 ବର୍ଷର ପ୍ରତିନିଧିତ୍ୱ କରୁଥିବା ବିଜେଡି ଦଳ ଏଠି ପ୍ରତିନିଧିତ୍ୱ କରୁଥିବା ବେଳେ କୋରେଇରେ ବିକାଶ ଆଜି ବହୁତ ପଛରେ ପଡ଼ିଛି, ବହୁତ ଅପହଞ୍ଚ ହେଇଛି। ଆରି ପାଇଁ ଆମେ ଆଜି ସ୍ୱାଗତ କରିବା ସହିତ ମୁଁ କହିଦେବାକୁ ଚାହେଁ, ଯଦି ସେପ୍ଟେମ୍ବର ମାସ ସୁଦ୍ଧା ଏଇ ଆସନ୍ତା ବିଧାନସଭା ପୂର୍ବରୁ ଏ ଅଟକଳ ନ କରି ଘୋଷଣା ନ କରାଯାଏ, କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ହେବେ, କୋରେଇ ସଂଗ୍ରାମ ସମିତିର କଡା ମୁକାବିଲାର ସମ୍ମୁଖୀନ ହେବେ, ଆକୁ କେହି ରଖିପାରିବେ ନାହିଁ। ଦୁଇ, ମୁଁ କହି ରଖେ, ଆମର ସବ୍ ଡିଭିଜନ 2019 ମସିହାରେ ଆମେ 9 ଦିନ ଧରି କୋରେଇ ସଂଗ୍ରାମ ସମିତି ମିଳିତ ଗଣ ସଂଗଠନ ଆନ୍ଦୋଳନ କରିଥିଲା। ତତ୍କାଳୀନ ବିଧାୟକ ଆକାଶ ଦାସ ନାୟକ ଆସିଲେ ଏବଂ କ୍ୟାବିନେଟରେ ନିଷ୍ପତ୍ତି କରାଗଲା ଯାଜପୁର ରୋଡକୁ ସବ୍ ଡିଭିଜନ କରାଯିବ। କଣ ପାଇଁ ତାକୁ ନାଲି ଫିତା ତଳେ ରଖାହେଇଛି? ନାଲି ଫିତା ତଳେ ନ ରଖି ତାକୁ ଓପନ କର। ଯଦି ଓପନ ନ କରିବେ, କୋରେଇରେ ଆଜି ସମସ୍ତଙ୍କ ମନରେ ଅଛି ଯାଜପୁର ଡିଭିଜନ ହେଲେ ଆମ ସ୍ୱାଧୀନତା ଆମେ ଫେରି ପାଇବୁ। ଏଥିରେ ଯଦି କୌଣସି ଖେଳାପ ହୁଏ, କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ତାର ଆନ୍ଦୋଳନ ତରିକା କରିବ। ସମସ୍ତ ସାଥୀମାନଙ୍କୁ ଡାକି ଏକ ଜରୁରୀ ବୈଠକରେ ମୁଁ ସରକାରଙ୍କର ଆକଳନ କାର୍ଯ୍ୟକ୍ରମ ହେଲେ ସ୍ୱାଗତ କରିବୁ, ନଚେତ୍ ଏ ଭାଣ୍ଡାମି, ଏ ଯୋଉଭଳି ଅପପ୍ରଚାର ହଉଛି, ଏ ଅପପ୍ରଚାରକୁ କୋରେଇ ସଂଗ୍ରାମ ସମିତି ନୀରବ ରହିବ ନାହିଁ। ଇଏ ଆଜି ଆପଣଙ୍କ ସାମ୍ବାଦିକ ସମ୍ମିଳନୀରେ ମୋର ସମସ୍ତଙ୍କୁ ଆଜି ବାର୍ତ୍ତା। ମୁଁ ଆଶା କରୁଛି ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଘର ଭିତରେ ବସୁଛନ୍ତି, ଏ ବାର୍ତ୍ତା ତାଙ୍କ କତିରେ ପହଞ୍ଚିବ।
କାଲି ଯୋଉ ବ୍ୟାସନଗର ପାଇଁ ଯୋଉ ଟଙ୍କା ଯୋଉ କରିଛନ୍ତି, ସାଙ୍କସନ କରିଛନ୍ତି, ସେ ଲୁଚାଣିଆ ଭାବେ ଯୋଉ କରିଛନ୍ତି, ସେଠି ଯୋଉ ଡିକ୍ଲେୟାର କଲେ ନାହିଁ ମଞ୍ଚରେ।
ମୁଁ ବିଶ୍ୱାସ କରେ ନା ବ୍ୟାସନଗର ଅଟକଳ, ବିଶ୍ୱାସ କରେ ନା। ଏମିତି ବି ବ୍ୟାସନଗରରେ 10 କୋଟି ଟଙ୍କା ସ୍ୱରେଜ ସିଷ୍ଟମରେ ଖାଇଛନ୍ତି। ମୁଁ ଆପଣଙ୍କ ଟିଭି ଭିତରେ ଭଲ ପ୍ରଶ୍ନ ମଧ୍ୟ ଉତ୍ତର ଦେବାକୁ ଚାହେଁ। ଏ ଠିକାଦାର କିଏ? ଏ ଠିକାଦାର ବାହାର ଜିଲ୍ଲାର, ଏ ଠିକାଦାର ବିହାରୀ ଆସୁଛି ବିହାରରୁ, ଏ ଠିକାଦାର ଅନ୍ୟ ରାଜ୍ୟରୁ ଆସୁଛି। କୌଣସି ବାହାର ଠିକାଦାରଙ୍କୁ ଯଦି ପାଣ୍ଡିଆନ ସାର୍ ସେ କାମ ଦିଅନ୍ତି, ମୁଁ ତାକୁ ବିରୋଧ କରିବ କୋରେଇ ସଂଗ୍ରାମ ସମିତି। ଏଠି ବିହାରୀ, ଅନ୍ୟ ରାଜ୍ୟର ଆସି ଅଣ ଓଡ଼ିଆ ଲୋକମାନେ ଆସି କୋରେଇ ଅଞ୍ଚଳରେ କାମ କଲେ କୋରେଇ ସଂଗ୍ରାମ ସମିତି ଆକୁ ତୀବ୍ର ବିରୋଧ କରିବ। ଏ ଆମର ନିଷ୍ପତ୍ତି।
ଯେଉଁ
ଆଉ ବ୍ୟାସନଗର ପାଇଁ ଏକ ପ୍ରହସନ, ବ୍ୟାସନଗର ପାଇଁ ବହୁତ ଅବହେଳା କରାଯାଇଛି।
ବ୍ୟାସନଗର ଯୋଉ ନେତାମାନେ ରହିଛନ୍ତି, ଯୋଉ 5ଟି ସଚିବ କାର୍ଯ୍ୟକ୍ରମରେ ସେ ଯୋଉ ସଭା ପରିଚାଳନା ମଧ୍ୟ ସେଠି କରୁଥିଲେ, ସେଇ ବ୍ୟାସନଗର ଉନ୍ନତି କଥାକୁ ନେଇକି କାହିଁକି ତାଙ୍କ
ଇଏ କହିପାରିବେନି। ବ୍ୟାସନଗର ଜଣେ ପୌର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଚିର ଅବହେଳା କରାଯାଇଛି। କଣ ପାଇଁ ଜଣେ ଦଳିତର ଚେୟାରମ୍ୟାନ ପକେଇ ତା
ଯାଜପୁର ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।